ଆପଣମାନେ ବି ଏବେ ଆସିପାରନ୍ତି, ରିସେପସନ୍ ଏଠି ଏଣ୍ଡ ହେଲା। ଏସବୁ ଡ୍ରାମା ଦେଖିବା ପାଇଁ ଆମେ ଆପଣମାନଙ୍କୁ ଇନଭାଇଟ୍ କରିନଥିଲୁ, ସେଥିପାଇଁ କ୍ଷମା କରିଦେବେ। ଆପଣମାନେ ବି ଆସିପାରନ୍ତି।
ଠିକ୍ ଏମିତି ତମେ ମୋର ଏନଗେଜମେଣ୍ଟ ବର୍ବାଦ କରିଥିଲ ସ୍ମୃତିରେଖା। ଆଜି ମୁଁ ମୋର ପ୍ରତିଶୋଧ ନେଲି। ତମେ ମୋ ଠାରୁ ମୋ ସୌଭାଗ୍ୟକୁ ଛଡ଼େଇ ନେଇଛ, ତ ତାର ଫଳ ତମେ ଭୋଗିବ ନା।
ସୌଭାଗ୍ୟ,
ମୋର ଆଉ ରେଖାଙ୍କର ରିସେପସନକୁ ବର୍ବାଦ କରି, ମୋତେ ଆଉ ମୋ ପରିବାର ଲୋକଙ୍କୁ ମିଡ଼ିଆ ଆଉ ସମସ୍ତଙ୍କ ସାମ୍ନାରେ ଅପମାନିତ କରି ତମକୁ ତ ବହୁତ ଖୁସି ଲାଗିଥିବ। ଆମଠୁ ଏମିତି ପ୍ରତିଶୋଧ ନେଇ ତମକୁ ଶାନ୍ତି ମିଳିଗଲା ତ? କିନ୍ତୁ ଗୋଟେ କଥା ମନେ ରଖ କାଜଲ୍, ଏସବୁ କରି ତମେ କିଛି ବି ଠିକ୍ କଲନି, କିଛି ବି ଲାଭ ହେଇନି ତମର। ବରଂ ତମେ ଆଜି ମୋ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ଖରାପ ହେଇଗଲ। ମାନୁଛି ତମ ସହିତ ଏନଗେଜମେଣ୍ଟ ହେଲା ପରେ ବି ମୁଁ ତମକୁ ବାହା ହେଲିନି। ୟା ବ୍ୟତୀତ ଆମେ ଦୁଇ ଜଣ ହଉଛେ ପିଲାବେଳର ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ। ଆଉ ଆଜି ସେଇଟା ବି ଭାଙ୍ଗିଗଲା। ଏତେ ଦିନ ଯାଇ ମୁଁ ଭାବୁଥିଲି ଯେ ମୁଁ ତମ ପ୍ରତି ଅନ୍ୟାୟ କରିଛି ଆଉ ସେଥିପାଇଁ ମୋତେ କଷ୍ଟ ବି ହେଉଥିଲା, କିନ୍ତୁ ଏବେ ଏସବୁ ଦେଖିଲା ପରେ, ଜାଣିଲା ପରେ ମୋତେ କୌଣସି କଷ୍ଟ ହଉନି। ମୁଁ କୌଣସି ଦୋଷ କରିଛି ବୋଲି ଭାବି ଆଜିଠୁ ଅନୁତାପ ବି କରିବିନି। ଆଉ ତମ ସହିତ ମୁଁ ଏନଗେଜମେଣ୍ଟ ଭାଙ୍ଗିକି ଆଉ ବାହାଘର ଭାଙ୍ଗିକି ଏକଦମ ଠିକ କାମ କରିଛି, ଭଲ କରିଛି ମୁଁ। ଆଉ ଗୋଟେ କଥା ଶୁଣି ରଖ କାଜଲ୍, ତମେ ମୋ ଜୀବନ ସାଥୀ ହେବା ପାଇଁ ଯୋଗ୍ୟ ବି ନୁହଁ। ଆଉ ତମ ଭଳି ଝିଅ ନା କେବେ ବି ମୋ ପରିବାର ସଦସ୍ୟ ହେଇପାରିବେନି। ସ୍ମୃତିରେଖା ହେଉଛନ୍ତି ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। ଏ ରିସେପସନ ଅଧାରୁ ବନ୍ଦ ହେଇଗଲା ପରେ ବି ଏ ସତକୁ ତମେ କେବେ ବି ବଦଳି ଦେଇପାରିବନି। ତ ମୋ ମତରେ ଏ କଥାକୁ ତମେ ଯଥାଶୀଘ୍ର ଆକ୍ସେପ୍ଟ କର ଆଉ ମୋ ଲାଇଫରେ ଇଣ୍ଟରଫେୟାର କରିବା ବନ୍ଦ କର। ରେଖା, ଆସ।